ମୋବାଇଲ ସହିତ ସୁଭଦ୍ରା ଯୋଜନାର କୌଣସି ସମ୍ପର୍କ ନାହିଁ। ମୋବାଇଲ ଓଟିପିର ତ ଆବଶ୍ୟକତା ନାହିଁ, ତେଣୁ ମୋବାଇଲର କ'ଣ ଆବଶ୍ୟକତା ଅଛି? ଏବଂ ସେ ପଇସା ନେଇଛନ୍ତି 100 ଟଙ୍କାର କଥା, କିନ୍ତୁ 100 ଟଙ୍କା ହେଉ କି 5 ଟଙ୍କା ହେଉ, ଏଥିରେ ଆଦୌ ଇଟ୍ is completely free ଅଛି। ତେଣୁ ତା ଭିତରେ ସେଟା ନେବାର ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କମନ୍ ସର୍ଭିସ୍ ସେଣ୍ଟରର ବ୍ୟକ୍ତିଙ୍କୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି।
ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟାକୁ ତଦାରଖ ନିମନ୍ତେ ଜିଲ୍ଲାପାଳଙ୍କ ଜନସେବା କେନ୍ଦ୍ର ପରିଦର୍ଶନ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ଓ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ପ୍ରୟାସ ଜାରି ରହିଛି। ଯୋଜନାର ସୁନିଶ୍ଚିତ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ରାୟଗଡ଼ା ସହର ଓ ରାମନାଗୁଡ଼ା ବ୍ଲକର ବିଭିନ୍ନ ଜନସେବା କେନ୍ଦ୍ର ଅଚାନକ ପରିଦର୍ଶନ କରିଥିଲେ।
ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ଲୋକମାନଙ୍କୁ ସଚେତନ କରିଦିଆହେଇଛି ସୁଭଦ୍ରା ଯୋଜନା ବିଷୟରେ ଏବଂ ସେଥିରେ କିଛି ଦିନ ହେଲା ସବୁ ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ସବୁ ଦାଖଲ କରାହେଉଛି। ଏ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ eKYC ଯେଉଁ ଥିଲା, ସେଇଟାକୁ ଉଠାଇ ଦିଆହେଇଛି। ତେଣୁ ବର୍ତ୍ତମାନ କେବଳ ଯେଉଁ ଫର୍ମ ଯାହା ସେମାନେ ନେଇକି ଯାଉଛନ୍ତି, ସେ ଫର୍ମଟା ଫିଲ୍ଅପ୍ କରିକିରି ସାଙ୍ଗେ ସାଙ୍ଗେ ସେଠି ଏଣ୍ଟ୍ରି ହେଇଯିବ, ଡାଟା ଏଣ୍ଟ୍ରି ହେଇଯିବ CSC ଏବଂ MSKରେ ଏବଂ ତାପରେ ସରିଲା। ଏବଂ ସେଥିରେ ତାର ସ୍କାନ୍ ହେଇକି ରହିଯିବ ଡକୁମେଣ୍ଟଟା ଏବଂ ତାପରେ ସେ ତାକୁ ଅପଲୋଡ଼ କରିବେ। ଆଉ ସେ OTP କି ନହେଲେ ସେ ଯେଉଁ ବାୟୋମେଟ୍ରିକ୍ସ କି ନହେଲେ ଆଇରିସ୍ ସ୍କାନ୍, ଏସବୁ ଜିନିଷର କିଛି ଆବଶ୍ୟକତା ନାହିଁ, ଯେଉଁଗୁଡ଼ାକ eKYC ବୋଲି କୁହାହେଉଥିଲା। ତେଣୁ ସେଥିପାଇଁ ଯେଉଁ ସମୟ ଲାଗୁଥିଲା, ସେ ସମୟର ବର୍ତ୍ତମାନ ଆଉ କିଛି ପାବନ୍ଦି ନାହିଁ ଏବଂ ଏଇଟା ସାଙ୍ଗେ ସାଙ୍ଗେ କରିଦେଇ ହେବ। ଏବଂ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ, ସୁଭଦ୍ରା ଯୋଜନାରେ କିଛି ଡେଡ଼୍ ଲାଇନ୍ ନାହିଁ। ତେଣୁ ଅଯଥାରେ କୌଣସି ଜାଗାରେ ଯଦି ଭିଡ଼ କରୁଥିବେ କି ଭାବୁଥିବେ କିଛି ଆବଶ୍ୟକତା ଅଛି, ସାଙ୍ଗେ ସାଙ୍ଗେ ହେଇଯିବା ଦରକାର, ଏମିତି କିଛି ନାହିଁ। ଦ୍ୱିତୀୟ କଥା, ଯେହେତୁ eKYCର କୌଣସି ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ମୋବାଇଲର OTP କି ନହେଲେ ମୋବାଇଲ ଇଣ୍ଟିଗ୍ରେସନ୍, ଏଇସବୁ ଜିନିଷର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେଣୁ ଏବେ ମଝିରେ ମଝିରେ କେଉଁ କେଉଁ ଜାଗାରେ ମାନେ ମେସେଜ୍ ଆସୁଛି ଯେ କାହାକୁ କିଏ ମୋବାଇଲ କିଣୁଛି, କିଏ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ସେଥିରେ ମୋବାଇଲ ସହିତ ମୋବାଇଲ ଆପଣ କିଣିପାରନ୍ତି, ମୋବାଇଲ ସେଥିରେ ଆମର କାହାର ଆପତ୍ତି ନାହିଁ, ଆପଣ ଘର ନିଜର ମୋବାଇଲ କିଣିବେ। କିନ୍ତୁ ମୋବାଇଲ ସହିତ ସୁଭଦ୍ରା ଯୋଜନାର କୌଣସି ସମ୍ପର୍କ ନାହିଁ। ମୋବାଇଲ OTPର ତ ଆବଶ୍ୟକତା ନାହିଁ, ତେଣୁ ମୋବାଇଲର କ'ଣ ଆବଶ୍ୟକତା ଅଛି? ତେଣୁ ତା ସହିତ ନିଜ ଗୋଟେ ମୋବାଇଲ ସେଥିପାଇଁ କିଣିବେ, ଏମିତି କିଛି ସୃଷ୍ଟି ହେବା ଆବଶ୍ୟକତା ନାହିଁ ଏବଂ ସେଟା ଆଦୌ ଦରକାର ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଏଥିପାଇଁ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କିମ୍ବା ଫର୍ମ କମନ୍ ସର୍ଭିସ୍ ସେଣ୍ଟରରେ ଡାଟା ଏଣ୍ଟ୍ରି ଏବଂ ଅପଲୋଡ଼ କରିବା ପାଇଁ କୌଣସି ପଇସା ଆବଶ୍ୟକ ହେଉନାହିଁ। କିନ୍ତୁ ଗୋଟେ ଜାଗାରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରୁ 9ଟି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା। ସେ 9ଟି କମ୍ପ୍ଲେନ୍ ଭିତରୁ 8ଟି କମ୍ପ୍ଲେନ୍ର ସେମିତି କିଛି ବେସ୍ ନଥିଲା। କିନ୍ତୁ ଗୋଟିଏ କମ୍ପ୍ଲେନ୍ ଗତକାଲି ଯେଉଁଟାକି ଆମ ହସ୍ତଗତ ହେଇଛି, ସେ ଜାଗାରେ ଗୁମା ବ୍ଲକର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଣ୍ଡାର ସିଂ ଅଛି, ସେ ଜାଗାରେ ଜଣେ କମନ୍ ସର୍ଭିସ୍ ସେଣ୍ଟରରେ ସେ ସୁଭଦ୍ରା ଫର୍ମ ଏଣ୍ଟ୍ରି ବେଳେ ତାଙ୍କୁ କିଛି ପଇସା ଇଏ ଦେଇଛନ୍ତି ଏବଂ ସେ ପଇସା ନେଇଛନ୍ତି 100 ଟଙ୍କାର କଥା। କିନ୍ତୁ 100 ଟଙ୍କା ହେଉ କି 5 ଟଙ୍କା ହେଉ, ଏଥିରେ ଆଦୌ ଇଟ୍ is completely free ଅଛି। ତେଣୁ ତା ଭିତରେ ସେଟା ନେବାର ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ସେ କମନ୍ ସର୍ଭିସ୍ ସେଣ୍ଟରର ବ୍ୟକ୍ତିଙ୍କୁ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି। ତେଣୁ ସେ ଅନୁସାରେ ପୋଲିସ ଆକ୍ସନ୍ ହେବ ଏବଂ ବର୍ତ୍ତମାନ ସେ ସେଣ୍ଟରଟାକୁ ମଧ୍ୟ ଏଇ କାରଣ ଯୋଗୁଁ ବନ୍ଦ କରିଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକୃତ ହେଲେଣି?
କିଛି ଠୋସ୍ ଏଭିଡେନ୍ସ କ'ଣ ପାଇଛନ୍ତି ଆପଣ ସେ ଆକ୍ସନ୍ ନେବା ପାଇଁ?
ହଁ।
କ'ଣ ଏଭିଡେନ୍ସ ପାଇଥିଲେ, କେମିତି ତଦନ୍ତ?
ହଁ, ତାକୁ ସେ ଅଭିଯୋଗ ଆସିଲା ପରେ ସେଟାକୁ ଆମର CDPOଙ୍କୁ ଦିଆହେଇଥିଲା ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ଯାଇକରି କଲେ ଏବଂ ସେଥିରେ ଲେଖିଲେ ଯିଏ ଦବା ଲୋକ ଏବଂ ଯିଏ ନେବା ଲୋକ ଉଭୟ କହିଲେ ହଁ, ଏଇଟା ଦିଆହେଇଛି ଏବଂ ସେ କହିଲେ ହଁ, ମୁଁ ଏଇଟା ନେଇଛି।
ସାର୍, ଏ ବାବଦରେ ଯେତେବେଳେ ଆମେ ପଚାରିଥିଲୁ, କାରଣ ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁ ବ୍ୟକ୍ତି ଅଭିଯୋଗ କରିଛି, ଅଭିଯୋଗ କରିଥିବା ବ୍ୟକ୍ତି କହୁଛନ୍ତି କୌଣସି ପ୍ରକାର ପଇସା ମୁଁ ଦେଇନି। ଦ୍ୱିତୀୟ କଥା, ଅଭିଯୁକ୍ତ ମଧ୍ୟ ପ୍ରକାଶ କରିଛି ମୋ ପାଖକୁ କୌଣସି ଫିଜିକାଲି ଭେରିଫିକେସନ୍ ହେଇନି। ତଥାପି ବିନା ଫିଜିକାଲି ଭେରିଫିକେସନରେ ଜଣେ CSC centre ବା ମୋ ସେବା କେନ୍ଦ୍ର ବ୍ୟକ୍ତି, ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ମୁଖ୍ୟ ଭୂମିକା ନେଉଛନ୍ତି, ଜଷ୍ଟ ଓରାଲ ମାଧ୍ୟମରେ କିଭଳି ଭାବରେ ଆକ୍ସନ୍ ନିଆଯାଏ?
ନା, ଏଥିରେ ଓରାଲ ନାହିଁ। ଆମେ
ସିଡିପିଓ ସହିତ କଥା ହେଇଥିଲୁ ସାର୍, ସିଡିପିଓ ଫିଜିକାଲି ସେଠିକି ଯାଇନାହାନ୍ତି କି ଭେରିଫାଇ କରିନାହାନ୍ତି।
ତାଙ୍କୁ ପ୍ରେସର ପଡ଼ିଛି ଷ୍ଟେଟ୍ରୁ?
ନାଇଁ, ଏଥିରେ କିଛି ପ୍ରେସରର କିଛି କୌଣସି ସମ୍ଭାବନା ନାହିଁ। ସେଥିରେ ତାଙ୍କ ଇନକ୍ୱାରି ରିପୋର୍ଟରେ ସେ ସ୍ପେସିଫିକ୍ ଲେଖିଛନ୍ତି ଯେ ଏହା ହେଇଛି, ତେଣୁ ସେଇଥିପାଇଁ ଆକ୍ସନ୍ ନିଆହେଇଛି।
କିନ୍ତୁ ଇନକ୍ୱାରି ରିପୋର୍ଟ ସେ ଫିଜିକାଲି ଯାଇନାହାନ୍ତି, ସେଣ୍ଟରକୁ ଯାଇନାହାନ୍ତି।
ନା, ସେଇଟା ଦେଖନ୍ତୁ, ମାନେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି ଇନକ୍ୱାରି କରିବା ପାଇଁ। ସିଏ ସେଠିକି ଯାଇକି ଇନକ୍ୱାରି କଲେ କି ତାଙ୍କ ଘରେ ବସିଲେ କି କେଉଁଠି ଇନକ୍ୱାରି କଲେ, ସେସବୁ ଜିନିଷ ଆମେ ଦେଖିବୁ ନାହିଁ। ଆମ ପାଖକୁ ରିଟେନ୍ ଇନଫର୍ମେସନ୍ ଇନକ୍ୱାରି ରିପୋର୍ଟ ଆସିଛି ଯେ ଏଇ ଜାଗାରେ ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ଦେଇଛନ୍ତି ଏବଂ ନେଇଛନ୍ତି, ଆଣ୍ଡ he has admitted, ଏବଂ ଯେଉଁ ଲୋକ ପଇସା ନେଇଛି ସିଏ ବି ଆଡ଼ମିଟ୍ କରିଛି।
ଯଦି ସେ ରିପୋର୍ଟରେ ତ୍ରୁଟି ଥାଏ?
ତେଣୁ ସେଥିପାଇଁ
ଯେ ରିପୋର୍ଟଟା ସବମିଟ୍ କରାଯାଇଛି ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଯେଉଁଟା ସବମିଟ୍ କରାହେଇଛି, ସେ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କେହି କହିନାହାନ୍ତି। ଯଦି ହେବ, ତାର ପୁଣି ଇନକ୍ୱାରି ହେବ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକୃତ ହେଲେଣି ସାର୍?
ହଁ, ଗତକାଲି ସୁଦ୍ଧା 68,641 already ପଞ୍ଜୀକୃତ ହୋଇସାରିଲାଣି। କାରଣ ଆମର ଟୋଟାଲ୍ ଟାର୍ଗେଟ୍ ଅଛି 1,44,000, ତା ଭିତରୁ 68 ହେଇସାରିଲେଣି। ତେଣୁ ଯେଉଁ ସ୍ପିଡ଼ରେ ବର୍ତ୍ତମାନ ଚାଲିଛି, ସେଟାକୁ ଆଉ ହୁଏତ 3-4 ଦିନ ଭିତରେ ଆମର ଏଟାକୁ କମ୍ପ୍ଲିଟ୍ ହେଇଯାଇପାରିବ।
ସାର୍, ଆଉ ଗୋଟେ କହିପାରିବେ, ସରକାର କିଛି ନୂଆ ଘୋଷଣା ଆଣିଛନ୍ତି କି, ଯେଉଁଟାକି ସରଳୀକରଣ କରିବା ପାଇଁ ଆବେଦନରେ ସୁଭଦ୍ରା ଯୋଜନାରେ ସ୍ତ୍ରୀ ବଦଳରେ ସ୍ୱାମୀ ବା ତାଙ୍କ ପୁଅ ମଧ୍ୟ ଆବେଦନ କରିପାରିବେ, ସେମିତି କିଛି ଗାଇଡ଼ଲାଇନ୍ ଆସିଛି?
ନୂଆ ଅପଡେଟ୍।
ନାଇଁ, ତାଙ୍କ ବଦଳରେ କରିହେବନି।
ଫ୍ୟାମିଲି ମେମ୍ବର୍ସ କିମ୍ବା ତାଙ୍କ ହଜବେଣ୍ଡ ହଉ, ତାଙ୍କ ପୁଅ ହଉ, କରିପାରିବେ ଆବେଦନ, ସେମିତି କିଛି ନୂଆ ଗାଇଡ଼ଲାଇନ୍ ଆସିଛି?
ନା, ସିଏ କ'ଣ ଜଣେ CSC centre ବର୍ତ୍ତମାନ ଯେହେତୁ eKYC ନାହିଁ, ତେଣୁ ସେଥିରେ ଆପଣଙ୍କର ଥମ୍ ଇମ୍ପ୍ରେସନ୍ କି ନହେଲେ ଆଇରିସ୍, ସେ ତ ସବୁ ଦରକାର ନାହିଁ ନା।
CSC ସେଣ୍ଟରକୁ ଯାଇପାରିବେ?
ସେ କାହିଁକି ଯିବ?
ତେଣୁ ସିଏ ଯିବେ କି ନ ଯିବେ, ସେଇଟା ମାନେ ସେଇଟାର ଆବଶ୍ୟକତା ନାହିଁ। ଓକେ, eKYC ଯେହେତୁ ନାହିଁ,
ଯିଏ ବି ଆପ୍ଲିକେସନଟା ନେଇକି ଦେଇପାରିବେ, କିଛି ଅସୁବିଧା ନାହିଁ।
ତେଣୁ ଆପ୍ଲିକେସନ୍ ସବମିଟ୍ ହେବ। ତେଣୁ ସେଟାକୁ ଆମେ ଫାସିଲିଟେଟ୍ କରିବା ପାଇଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଯଦି ଆମର ଅଙ୍ଗନବାଡ଼ି ୱାର୍କର୍ସ ଯେଉଁମାନେ ତାକୁ ହେଲ୍ପ କରୁଛନ୍ତି ଫିଲ୍ଅପ୍ କରିବାରେ, ସେମାନେ ବି ନେଇକି ଦେଇକି, କଥା ହେଉଛି ରିସିପ୍ଟଟା ଆସିବାର ଅଛି।
ସାର୍, ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ଅଙ୍ଗନବାଡ଼ି କର୍ମୀ ହଉ କିମ୍ବା ତଳ ସ୍ତରର ଯେଉଁ କର୍ମଚାରୀମାନେ ରେଜିଷ୍ଟ୍ରେସନ କରିବା ପାଇଁ, ବର୍ତ୍ତମାନ ଯେଉଁ ନୂଆ ସରକାର ଘୋଷଣା କଲେ, ସରଳୀକରଣ କଲେ, ତା ନେଇକି ତଳ କର୍ମଚାରୀମାନଙ୍କୁ କେତେ ସଚେତନ କରାଯାଇଥିଲା?
ହଁ, ତଳ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଜଣାହେଇଛି ଯେ ବର୍ତ୍ତମାନ ଏଇ ପ୍ରୋସେସ୍ରେ eKYCର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ଯଦି କୌଣସି କିଏ ଯିବାକୁ ଚାହୁଁଛନ୍ତି, ସେ ଯାଆନ୍ତୁ। କାରଣ ଲୋକମାନଙ୍କ ଭିତରେ ଅଛି ଯେ ମୁଁ ନିଜେ ଯାଇକିରି ଗଲେ ମୋର ସେଇଟା ଏଣ୍ଟ୍ରି ହେଉଛି। ଯଦିଓ ଏଭଳି କିଛି ଜିନିଷ ନାହିଁ, ତଥାପି ଯଦି ଆମର ଅଙ୍ଗନବାଡ଼ି ସେଣ୍ଟରରୁ ସେମାନେ କଲେକ୍ଟ କରିକି ଯାଇ ନେଇକି ସେଠି କରିଦେଇ ପାରିବେ।
ସାର୍, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପରିବାର ପାଞ୍ଚ ଜଣ ସଦସ୍ୟ ରହୁଛନ୍ତି, ଗୋଟିଏ ଆକାଉଣ୍ଟ ରହୁଛି, ତାହେଲେ ଗୋଟିଏ ହିଁ ଆକ୍ସେପ୍ଟ କରୁଛି, ବାକି ଚାରି ଜଣ ଲୋକ ଫଟୋ ଉଠା କରୁଛନ୍ତି। ସେଥିରେ କ'ଣ ସାର୍, ଗୋଟେ ଏକା ବ୍ୟାଙ୍କ ଆକ୍ସେପ୍ଟ ହେଉଛି କହୁଛି, ଠିକ୍?
ବ୍ୟାଙ୍କ ଆକାଉଣ୍ଟରେ ପାଞ୍ଚ ଜଣଙ୍କ ନା କେମିତି ରହିବ?
ନା, ପାଞ୍ଚ ଜଣ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସାର୍, ଗୋଟିଏ ଆକାଉଣ୍ଟରେ ସେମାନେ ପରିବାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିନ୍ତୁ ସଦସ୍ୟ
ପରିବାରରେ ଯଦି ପାଞ୍ଚଟା
ନା, ବ୍ୟାଙ୍କ ଆକାଉଣ୍ଟ ତ ଜଣଙ୍କ ନାଁରେ ଥିବ ନା।
ଜଣଙ୍କ ନାଁରେ, କିନ୍ତୁ ସେ ପରିବାର
ମାନେ କହିବା କଥା ସାର୍, ଯଦି ପାଞ୍ଚ ଜଣ ଅଛନ୍ତି ବା ତିନି ଜଣ ଅଛନ୍ତି, ଗୋଟେ ଆକାଉଣ୍ଟ ଦେଇପାରିବେ ସୁଭଦ୍ରା ଯୋଜନାରେ?
ସୁଭଦ୍ରା ଯୋଜନାରେ ଯେଉଁ ଆକାଉଣ୍ଟ
ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ନିଜେ ବ୍ୟକ୍ତିଗତ ଭାବେ ଆବେଦନ ପାଇଁ ଆସିଥିବା ମହିଳା ଓ ଜନସେବା କେନ୍ଦ୍ର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଆବେଦନକାରୀ ଯେପରି ଅସୁବିଧାରେ ନ ପଡ଼ନ୍ତି ବା ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କେନ୍ଦ୍ର ଦାୟିତ୍ୱରେ ଥିବା ପରିଚାଳକଙ୍କୁ କହିଥିଲେ। ଜିଲ୍ଲାପାଳଙ୍କ ସହିତ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୂଲ୍ୟ ସାହୁ, ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ସିଡିପିଓ ରାୟଗଡ଼ ମୀନାକ୍ଷୀ ଦାସ ଆଦି ଉପସ୍ଥିତ ରହିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆବେଦନ ପ୍ରକ୍ରିୟାକୁ ତଦାରଖ କରିବା ନିମନ୍ତେ ଜିଲ୍ଲାପାଳ ଆଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତଙ୍କୁ ଜିଲ୍ଲାର ବିଷମକଟକ, ମୁନିଗୁଡ଼ା ବ୍ଲକକୁ ତଦାରଖ କରିଥିଲେ। ସିଡିଓ ତଥା ଇଓ ଜିଲ୍ଲା ପରିଷଦ କଲରା ଓ ଗୁଣପୁର ବ୍ଲକ ଓ ଗୁଣପୁର ପୌର ପରିଷଦର ବିଭିନ୍ନ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବୁଲି ଅନୁଧ୍ୟାନ କରିଥିଲେ। ସେହିପରି ଗୁଣପୁର ଉପଜିଲ୍ଲାପାଳ ପଦ୍ମପୁର, ଗୁଡ଼ାରୀ ବ୍ଲକ ଓ କଲ୍ୟାଣସିଂହପୁର ବ୍ଲକର ତଦାରଖ କରିଥିଲେ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।